ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କଲେ କମଲା ହାରିସ। ନିଶା ଦ୍ରବ୍ୟ କିମ୍ବା ଗଣତନ୍ତ୍ର ପାଇଁ ଇଏ ନୁହେଁ, କେବଳ ତେଲ ଓ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବରେ ଦେଖାଇବା ଟ୍ରମ୍ପଙ୍କର ଏକ ଜିଦ୍ ବୋଲି କହିଛନ୍ତି କମଲା। ଏହା ଆମେରିକା ପାଇଁ ବିପଜ୍ଜନକ। ମାଦୁରୋଙ୍କ ବିରୋଧରେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି କମଲା ହାରିସ। କହିଛନ୍ତି, ମାଦୁରୋ ଜଣେ ବେଆଇନ ଶାସକ ହୋଇଥାଇପାରନ୍ତି, କିନ୍ତୁ ଟ୍ରମ୍ପଙ୍କର ଏହି ପଦକ୍ଷେପ ଆଇନ ସମ୍ମତ ନୁହେଁ। ଏଭଳି ଘଟଣା ପୂର୍ବରୁ ଦେଖିଛୁ। ତେଲ କିମ୍ବା ଶାସନ ପରିବର୍ତ୍ତନ ପାଇଁ ଯୁଦ୍ଧଗୁଡ଼ିକୁ ଶକ୍ତି ପ୍ରଦର୍ଶନ କୁହାଯାଏ। ଶେଷରେ ଅରାଜକତା ସୃଷ୍ଟି କରେ। ସାଧାରଣ ଆମେରିକୀୟ ପରିବାର ଏହାର ମୂଲ୍ୟ ଦିଅନ୍ତି ଏବଂ ଟ୍ରମ୍ପ ଆମେରିକା ସୈନ୍ୟଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ବିନା କୌଣସି ଆଇନଗତ ଅନୁମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ଆମେରିକାର କୌଣସି ଲାଭ ହେବନି। ଆମେରିକାକୁ ଜଣେ ଏପରି ନେତୃତ୍ୱ ଦରକାର, ଯିଏ ଲୋକଙ୍କ ଖର୍ଚ୍ଚ କମାଇବ। ଆଇନ ଶାସନ ବଜାୟ ରଖିବା ସହିତ ଆମେରିକା ଜନତାଙ୍କୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି କମଲା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ଟ୍ରମ୍ପ ବିରୋଧୀ ସ୍ୱର ଚାରିଆଡ଼େ। ୟୁରୋପୀୟ ସଂଘ କଥା କୁହନ୍ତୁ, ଜାତିସଂଘ ଏବଂ ବିଭିନ୍ନ ଦେଶ ଗୁଡ଼ିକ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ବିରୋଧରେ ଇଏ ବୟାନବାଜି କରୁଛନ୍ତି। ଶେଷରେ କମଲା ହାରିସ ମଧ୍ୟ ଏକଥା କହିଛନ୍ତି, ଇଏ କେବଳ ତେଲ ପାଇଁ ଆଉ ନିଜର ଶକ୍ତି ପ୍ରଦର୍ଶନ ପାଇଁ। କେମିତି ଦେଖୁଛନ୍ତି କଥାକୁ?
ଠିକ କଥା, କାରଣ ଗ୍ଲୋବରେ ଯୋଉ ସମାଲୋଚନାର ଶିକାର ହେଇଥିଲେ ସମସ୍ତ ଦେଶ ମଧ୍ୟ, ଯେତେବେଳେ କିଡନାପ କରିନେଲେ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ, ଯୁଦ୍ଧ ଡିକ୍ଲେୟାର କରିବା, ସାଙ୍ଗେ ସାଙ୍ଗେ 2-3 ଘଣ୍ଟା ଭିତରେ କିଡନାପ କରିନେବା ଏବଂ ତାପରେ ତାଙ୍କୁ ନେଇ ଗୋଟେ ପ୍ରକାର ଦଣ୍ଡାଦେଶ କରିବାର ପ୍ଲାନ କରିବା, ଏସବୁ କରିବା ଗୋଟେ ପ୍ରକାରର ଆଇନ ବିରୁଦ୍ଧ, ନୀତିସଙ୍ଗତ ନୁହେଁ। ତା ସହିତ ଗୋଟେ ପ୍ରକାର ଦାଦାଗିରି, ଯୋଉଟା ସମସ୍ତ ଦେଶ ସମାଲୋଚନା କରିବା ସହିତ ଆନ୍ତର୍ଜାତୀୟ ସଂଗଠନ ମଧ୍ୟ ସମାଲୋଚନା କରିଛନ୍ତି। ତେବେ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ କମଲା ହାରିସଙ୍କର କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଟ୍ରମ୍ପଙ୍କର ବିରୋଧୀ ତାଲିକାରେ ବର୍ତ୍ତମାନ ଧୀରେ ଧୀରେ ଯୋଡି ଯାଉଛି ନୂଆ ନୂଆ ଫର୍ଦ୍ଦ। ଏବଂ ସେ ଜାଗାରେ ଆମେ ଦେଖୁଛୁ, ବର୍ତ୍ତମାନ କମଲା ହାରିସଙ୍କର ଯୋଉ କୋର୍ଟ ସେ କରିଛନ୍ତି ଯେ ଏହା ବିଧିସଙ୍ଗତ ନୁହେଁ ଏବଂ ଏହା ଦ୍ୱାରା ଆମେରିକାର ଫିନାନ୍ସ ଲସ୍ ହଉଛି, ଏହା ଦ୍ୱାରା ରେପୁଟେସନ ଲସ୍ ହଉଛି ଏବଂ ଆଗାମୀ ଦିନରେ ଆମେରିକା ଡିଫେମ୍ ହବ ଗ୍ଲୋବରେ। ତେଣୁ ଏ ବାସ୍ତବିକ ଯୋଉ କଥା, ଆମେରିକାର ଗୋଟେ ପଟେନ୍ସିଆଲିଟି ଥିଲା, ଗୋଟେ ରେପୋ ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଲସ୍ ହଉଛି ଡ୍ୟୁ ଟୁ ଟ୍ରମ୍ପଙ୍କର ଏପରି ମେଣ୍ଟାଲିଟି ବା ଏପରି ଦାଦାଗିରି ପାଇଁ।
ଆଜ୍ଞା, ସେ ତ ବସା, ଇଏ ଆମେରିକା ପାଇଁ କେତେ ବିପଦ ସାବ୍ୟସ୍ତ ହୋଇପାରେ, ଯେତେବେଳେ ଏ ସ୍ଥିତି ଉପୁଜିଲାଣି, ଟ୍ରମ୍ପ ବିରୋଧୀ ସ୍ଲୋଗାନ ମଧ୍ୟ ଆରମ୍ଭ ହେଇଗଲାଣି, ୟା ଭିତରେ ଆମେରିକାବାସୀଙ୍କ ପାଇଁ କଣ ବିପଦ ଆସିପାରେ ଆପଣଙ୍କୁ ଲାଗୁଛି?
ଅବଭିୟସଲି, କାରଣ ବର୍ତ୍ତମାନ ଆମେରିକାରେ ଯୋଉ ଆମେ ଦେଖୁଛୁ, ଡଲାର କେବେ ବି ହାଇ ହୁଏ, କେବେ ଲୋ ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ପୋଜିସନରେ ସେଠାରେ ଯେପରି ଭାବରେ ଇମିଗ୍ରେସନର ପ୍ରୋବ୍ଲେମ ହେଲାଣି, ସେଠାରେ ସିଟିଜେନ ମାନେ ତାଙ୍କର ଶାସକକୁ ବର୍ତ୍ତମାନ ଭଲ ପାଉନାହାନ୍ତି। ଏବଂ ଯେପରି ଭାବରେ ଆମେ ଦେଖିଥିଲୁ, ଭିସା ପଲିସି କୁହନ୍ତୁ, H-1B visa କଥାକୁ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଶାସନ ଟଳମଳ କଥା ଆସିଲାଣି ଏବଂ ସମସ୍ତେ ଟ୍ରମ୍ପଙ୍କ ବିରୋଧରେ ପ୍ରତ୍ୟେକ ସହରରୁ ଲୋକ ଷ୍ଟ୍ରାଇକ୍ ମଧ୍ୟ ମଝିରେ ଆପଣ ଦେଖିଥିବେ ଭୟଙ୍କର ଷ୍ଟ୍ରାଇକ୍ କରିଥିଲେ।
ପ୍ରଶ୍ନ ଉଠିଲାଣି ପ୍ରଫେସର ବସା, ଯେ ନିଜ ଗୋଡରେ ନିଜେ କୁରାଢି ମାରୁଛନ୍ତି କି ଟ୍ରମ୍ପ? ସବୁ ଜାଣିଶୁଣି ଏ କଥା କହୁଛନ୍ତି, କରୁଛନ୍ତି ନା ନିଜକୁ ଶକ୍ତିଶାଳୀ ନେତା ଭାବରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ପ୍ରଥମ କଥା, ଆମେରିକା ଶକ୍ତିଶାଳୀ ଦେଖେଇବାଟା ତାଙ୍କର ସ୍ୱାଭାବିକ ଗୁଣ ରହିଛି। କିନ୍ତୁ ତା ସହିତ ଯୋଉ ଅଏଲ ଡିପୋ ରହିଛି, ସେ ଅଏଲ ଡିପୋକୁ ବର୍ତ୍ତମାନ ଯେପରି ରିସୋର୍ସ, ତାଙ୍କର ଆମେରିକାର ରିସୋର୍ସ ପାଇଁ ଗୋଟେ ଅଏଲ ରିସୋର୍ସ ସେ ଗୋଟେ ବଡ ମନ ରଖିଛନ୍ତି। ସେଥିପାଇଁ ଭେନେଜୁଏଲା ଉପରେ ଯୋଉ ଆଖି ଥିଲା ଏବଂ ରାଷ୍ଟ୍ରପତି କିଡନାପ କରିବା କଥା କୁହନ୍ତୁ, ତା ସହିତ ମାଚାଡୋଙ୍କୁ ସେଠାରେ ଇନପୁଟ କଲେ ତାଙ୍କ ହାତରେ ପୁରା ଟୋଟାଲ ଭେନେଜୁଏଲା ସମ୍ପତ୍ତି ରହିବ, ଏହା ମଧ୍ୟ ତାଙ୍କର ମନରେ ଆଶା ଅଛି। କିନ୍ତୁ ଆଗାମୀ ଦିନରେ ଏହା ଦ୍ୱାରା ତାଙ୍କର ଯେମିତି ଆମେ କହୁଛୁ ରେପୋ ଲସ୍ ହେବ, ଗାରିମା ଲସ୍ ହେବ ଏବଂ ଆମେରିକାର ଲୋକମାନେ ମଧ୍ୟ ଏଥିପାଇଁ ହନ୍ତସନ୍ତ ହେବେ।
ପ୍ରଫେସର ବସା, ଗୋଟେ ଚର୍ଚ୍ଚା ହଉଛି ଯେ ନୋବେଲ ପାଇଁ ଏଇ ସବୁ କରୁଛନ୍ତି ଟ୍ରମ୍ପ, ଆରମ୍ଭ କରୁଛନ୍ତି ପ୍ରୋବ୍ଲେମ ଏବଂ ତାପରେ ନିଜେ ସଲ୍ୟୁସନ କରୁଛନ୍ତି। ଏ କେତେ ଦୂର ସତ ହେଇପାରେ?
ଶାନ୍ତି ଦୂତ ହୋଇ 2025 ମସିହାରେ ସାତଟି ୱାର୍କଫ୍ରଣ୍ଟ ବନ୍ଦ କରିବା କଥା କହି ନୋବେଲ ପାଇଁ ସେ କ୍ଲେମ କରିଥିଲେ, ଯୋଉଥିରେ ରିଜେକ୍ଟ ହେଲେ। ବର୍ତ୍ତମାନ 2026 ଆରମ୍ଭ ନ ହଉଣୁ ଯେପରି ଯୁଦ୍ଧର ଭିତ୍ତିଭୂମି ଆମେ ଏପଟେ ଦେଖୁଛୁ, ୟୁଏଇ ଏବଂ ଯେପରି ଭାବରେ ସାଉଦି ଆରବର ଯୁଦ୍ଧ କଥା ଦେଖିବା ବା ଏଠି ଭେନେଜୁଏଲା ପରିସ୍ଥିତିକୁ ଦେଖିବା, ପ୍ରତ୍ୟେକ ଜାଗାରେ ନୂଆ ନୂଆ ୱାର୍କଫ୍ରଣ୍ଟ ଖୋଲି ଚାଲିଛନ୍ତି, ଯାହାକି ତୃତୀୟ ବିଶ୍ୱଯୁଦ୍ଧର ସନ୍ଦେହ ବାରମ୍ବାର କରାଯାଉଛି। ଏପରି ଲୋକକୁ ନୋବେଲ ଦେବା ପାଇଁ କେବେ ବି କେହି ନୋମିନେସନକୁ ଆସିବେ ନାହିଁ। ତେଣୁ ଏହା ତାଙ୍କ ପାଇଁ ଗୋଟେ ପ୍ରକାରର ଆମେ କହିବା ଅନିଚ୍ଛାକୃତ ଏବଂ ଏହା ମନଗଢା କାହାଣୀ ସେ ନିଜେ କରୁଛନ୍ତି। କିନ୍ତୁ ଏହାଦ୍ୱାରା ଭୁଲିଯିବା ଉଚିତ ଯେ ତାଙ୍କର ଶାସନ ଗାଦି ମାତ୍ର 4 ବର୍ଷ ଏବଂ 4 ବର୍ଷ ପରେ ଟ୍ରମ୍ପଙ୍କର ଏପରି ନୀତିକୁ କେହି ବି ପସନ୍ଦ କରିବେ ନାହିଁ।
ପ୍ରଫେସର ବସା, ଏହା ଦ୍ୱାରା ଗୋଟେ ଚାପ ସୃଷ୍ଟି ହେବ କି, ଯେତେବେଳେ ଅନ୍ତର୍ଜାତୀୟ ସମୁଦାୟ ଏହାକୁ ବିରୋଧ କରୁଛନ୍ତି, ଅନେକ ବୟାନବାଜି ମଧ୍ୟ ହେଉଛି? ଚୀନ କଥା କୁହନ୍ତୁ, ବିଶେଷ କରିକି ରୁଷ କଥା କୁହନ୍ତୁ, ରୁଷ ଏହାକୁ ବିଲକୁଲ ବିରୋଧ କରିଛି ଏବଂ ଏକଥା ମଧ୍ୟ କହିଛି ଯେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଛାଡ଼ିବା ପାଇଁ, ଯାହାଙ୍କୁ ନ୍ୟୁୟର୍କରେ ରଖାଯାଇଛି। ଇଏ ସବୁ ଗୋଟେ ପ୍ରକାର ଚାପ ସୃଷ୍ଟି କରିବ କି ଟ୍ରମ୍ପଙ୍କ ଉପରେ? ଟ୍ରମ୍ପ ଛାଡ଼ିବେ କି ତାଙ୍କୁ?
ତାଙ୍କ ରକ୍ଷା ମନ୍ତ୍ରୀ ଯେମିତି ଗତକାଲି ବୟାନ ଦେଇଥିଲେ, ବର୍ତ୍ତମାନ ବେଲାରୁଷ ତାଙ୍କ ସପୋର୍ଟରେ ଆସିଲାଣି, ରଷିଆ ତାଙ୍କ ସପୋର୍ଟରେ ଆସିଲାଣି, ଚାଇନା ତାଙ୍କ ସପୋର୍ଟରେ ଆସିଲାଣି, ଏପଟେ ସେମାନେ ଇରାନକୁ ମଧ୍ୟ ସପୋର୍ଟରେ ନେବେ। ତେଣୁ ଏତେ ଗୁଡେ କଣ୍ଟ୍ରି ଯେତେବେଳେ ସପୋର୍ଟରେ ଆସିଯିବେ, ସେତେବେଳେ କୋଉ ମୁହୂର୍ତ୍ତରେ ବି ଏମାନେ ୱାର ଡିକ୍ଲେୟାର କରିଦେଇ ପାରନ୍ତି। ତେଣୁ ବର୍ତ୍ତମାନ ଯୋଉ ଚାପ ହେଇଛି ଯେ ବର୍ତ୍ତମାନ ମାଦୁରୋଙ୍କୁ ରିଲିଜ କରିବା ପାଇଁ, କିନ୍ତୁ ସେ ସଦ୍ଦାମ ହୁସେନ ପରି ତାଙ୍କୁ ଯୋଉ ବର୍ତ୍ତମାନ ଆଖିରେ ପଟି ଦେବା ବା ହାତ କଡ଼ି ଲଗେଇବା ବା ତାଙ୍କୁ ନେଇ ତାଙ୍କ ଏଗେନଷ୍ଟ କେସ୍ ଫାଇଲ କରିବା, ଏସବୁ ଦେଖାଯାଉଛି। ଏଥିରେ ବର୍ତ୍ତମାନ ଆନ୍ତର୍ଜାତୀୟ ସଂଗଠନର ଯୋଉ ପ୍ରକାର ପ୍ରଭାବ ରହିବା ଉଚିତ, କିନ୍ତୁ ତାହା ରହୁନାହିଁ। ଆମେ ଦେଖୁଛୁ ବିଗତ ଦିନମାନଙ୍କରେ ମଧ୍ୟ ଆନ୍ତର୍ଜାତିକ ସଂଗଠନର କୌଣସି କଥାକୁ ଗୁରୁତ୍ୱ ଦିଆଯାଉନଥିଲା।
କୋଉଠି ମୁଣ୍ଡ ପୁରଉନାହାନ୍ତି ପ୍ରଫେସର ବସା। ବର୍ତ୍ତମାନ ଜାତିସଂଘ, ମିଳିତ ଜାତିସଂଘ ବୈଠକ ଡାକିଲାଣି, ଆସନ୍ତାକାଲି ବୈଠକ ରହିଛି ଏବଂ ଏହା ପୂର୍ବରୁ ଇଏ ଘଟଣା ଗୋଟେ ଆପଣ ଦେଖନ୍ତୁ, ତା ପୂର୍ବରୁ ଇରାନ କଥା ଦେଖନ୍ତୁ, ତାପରେ ରୁଷ ୟୁକ୍ରେନ ଭିତରେ କୋଉଠି ନା କୋଉଠି ମଧ୍ୟସ୍ଥି କରିବା, ସବୁଠି ଇସ୍ରାଏଲ କଥା କୁହନ୍ତୁ, ସବୁଠି ଗୋଟେ ଟ୍ରମ୍ପଙ୍କର ଯୋଉ ଗୋଟେ ଆଭିମୁଖ୍ୟ ରହୁଛି ଏବଂ ଗୋଟେ ଯୁଦ୍ଧ ମନୋବୃତ୍ତି ରହୁଛି କି ଟ୍ରମ୍ପଙ୍କର?
ୱାର ଫ୍ରଣ୍ଟ ଯୋଉଠି ଯୋଉଠି ଅଛି, ପ୍ରତ୍ୟେକ ଜାଗାରେ ଡାଇରେକ୍ଟ ଇନଭଲ୍ଭ ଅଛି ଆମେରିକା। ୱେପନ ସପ୍ଲାଇରେ ହଉ, ଫଣ୍ଡିଂ ସପ୍ଲାଇରେ ହଉ ବା ସିଧାସଳଖ ଭାବରେ ଯୁଦ୍ଧକୁ ଇଭାକୁଏସନ କରିବାରେ ହଉ, ଯେମିତି ବି ହଉ, ସେ ପ୍ରତ୍ୟେକ ଜାଗାରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଏପଟେ ସେ କହୁଛନ୍ତି ମୁଁ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ସେ ଆପଣଙ୍କର ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ହଉ, ଇଣ୍ଡିଆ ପାକିସ୍ତାନ ଅପରେସନ ସିନ୍ଦୁର କଥା ହଉ ବା ଥାଇଲାଣ୍ଡ କାମ୍ବୋଡିଆ କଥା ହଉ, ଏବଂ ଇସ୍ରାଏଲ ହମାସ କଥା ହଉ, ରଷିଆ ୟୁକ୍ରେନ, ଯେତେ ବି ଯୁଦ୍ଧ ବର୍ତ୍ତମାନ ଆମେ ଦେଖୁଛୁ, ପ୍ରତ୍ୟେକ ଜାଗାରେ ଆମେରିକା ଡାଇରେକ୍ଟ ଇନଭଲଭମେଣ୍ଟ ରହିଛି। ତେଣୁ ଏହା କେବଳ ମାତ୍ର ପ୍ରେସର ପଲିଟିକ୍ସ, ଆଉ କିଛି ନୁହଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।